ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ପରେ ଚଳଚଞ୍ଚଳ ରଥ ଖଳା। ପ୍ରଥମ ପର୍ଯ୍ୟାୟରେ ରଥ ଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କରତି ସେବକମାନେ ବଡ଼ ବଡ଼ କାଠଗଣ୍ଡିଗୁଡ଼ିକ କରତ ମାଧ୍ୟମରେ କାଟି ତୁମ୍ବ ନିର୍ମାଣ ପାଇଁ ଯୋଗାଉଛନ୍ତି ବିଶ୍ୱକର୍ମା ମହାରଣାମାନଙ୍କୁ। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ 6ଟି ଚକ ସହିତ 3ଟି ଅଖ ଡେରାଯିବାର ବିଧି ରହିଛି। ତେଣୁ ବିଶ୍ୱକର୍ମାମାନେ ଏଥିପାଇଁ ଜୋରସୋରରେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ଅକ୍ଷୟ ତୃତୀୟାରେ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରଥମ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଉପସ୍ଥିତ ରହି ଆଗେଇ ନେଉଛନ୍ତି ଏହି ତୁମ୍ବ ନିର୍ମାଣ କାର୍ଯ୍ୟକୁ। ରଥଚକ ନିର୍ମାଣରେ ବ୍ୟବହାର ହେବ ଏହି ତୁମ୍ବ। ଏଣୁ କରତିଆ ସେବକମାନେ ବଡ଼ ବଡ଼ କାଠ ଗଣ୍ଡିକୁ କରତ ସାହାଯ୍ୟରେ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଉଛନ୍ତି। ତୁମ୍ବ ନିର୍ମାଣ ପରେ ସୂତା ବାଡ଼ିଆ ସହ ବିନ୍ଧ ଅନୁକୂଳ ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରିବେ ରୂପକାର ସେବକମାନେ। ତେବେ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବାର ବିଧି ଥିବାରୁ ଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଲାଗି ପଡ଼ିଛନ୍ତି କରତି ସେବାୟତଙ୍କ ସହ ବିଶ୍ୱକର୍ମା ମହାରଣା। ସେହିପରି ରଥ ଖଳାକୁ ଆବଶ୍ୟକ ଥିବା କାଠ ଯୋଗାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭୋଇ ସେବାୟତ।
ବର୍ତ୍ତମାନ ରଖିଥିବା ଦିନ ଯେଉଁ ଏପଟା ଚାଳିରେ ଆମେ କାଠ ଅନୁକୂଳ କରିଥିଲୁ, ସେ କାଠ ଯେଉଁ ତୁମ୍ଭ ଲାହାକ ଚକ ପାଇଁ କରିଥିଲୁ, ସେ ଲାହାକ ତୁମ୍ଭ ବର୍ତ୍ତମାନ କଟାକଟି ତା କାର୍ଯ୍ୟକ୍ରମ ଚାଲିଛି। ଆଉ ସେଇ ଲାହାକ ତୁମ୍ଭଟା ହେଇସାରିଲା ପରେ ସେଇ ଚକ ଆମର ବ୍ରତ ବର୍ଣ୍ଣ ହେଇକିରି ତେଣୁ ସେ ଚକ ଭଉଁରିକି ଡେରା ହେବ। ଏଇ କାର୍ଯ୍ୟକ୍ରମ ଚାଲିଛି।
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ପାଇଁକା ବର୍ତ୍ତମାନ ଆମ ତୁମ୍ଭ ବୋଳା କାର୍ଯ୍ୟ ଚାଲିଛି। ତିନି ରଥରେ ବି ଆମେ ତିନୋଟି ନଅଟି ତୁମ୍ଭ ଯୋଗେଇ ସାରିଲୁଣି। କାହିଁକିନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ବି ଆମକୁ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯନ୍ତାଗାଡ଼ ଖୋଳା ହେବାର ବିଧିବିଧାନ ରହିଥାଏ। ସେଇଦିନ ଆମେ ଯନ୍ତାଗାଡ଼ ଖୋଳିଥାଉ। ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି ମୁଁ ଭବିଷ୍ୟତର ହିସାବରେ ଅନୁକୂଳ କରିଥାଏ, ତାପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଥାଏ।
କରତି ସେବାୟତମାନେ ଫାଶୀ କାଠ କାଟିବା ପରେ ବିଶ୍ୱକର୍ମାମାନେ ଏଥିରେ ତୁମ୍ବ ନିର୍ମାଣ କରିଥାନ୍ତି। ଫାଶୀ କାଠର ଭିତର ଅଂଶ ବେଶ୍ ମଜବୁତ। ଏହା ଉପରେ ଚାପ ପଡ଼ିଲେ ମଧ୍ୟ ସହଜରେ ଫାଟେ ନାହିଁ। ତେଣୁ ରଥର ସବୁ ଭାର ସମ୍ଭାଳିଥାଏ ଏହି ତୁମ୍ବ। ବିଶ୍ୱକର୍ମା ମହାରଣାମାନେ ତୁମ୍ବ ନିର୍ମାଣ ସାରିବା ପରେ ସେଥିରେ ବିନ୍ଧ କରି ଅର ଓ ପହି ଲଗାଇ ନିର୍ମାଣ କରିଥାନ୍ତି ଚକ। ସେପଟେ ରଥ ଖଳା ଭଳି ଦୋଳବେଦୀ କମାରଶାଳ ମଧ୍ୟ ଚଳଚଞ୍ଚଳ। ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ସମସ୍ତ କଣ୍ଟା ବଜାରରୁ କିଣା ନଯାଇ ଦୋଳବେଦୀରେ ପ୍ରସ୍ତୁତ କରାଯାଇଥାଏ ବୋଲି କହିଛନ୍ତି କମାର ସେବକ।
କାଲି ସୁଦ୍ଧା 8ଟି ତୁମ୍ଭ କରିପାରିଥିଲୁ ଆମେ ରାତି ସୁଦ୍ଧା, ଆଉ ସକାଳ ସୁଦ୍ଧା ଆମେ 3ଟି କରିସାରିଛୁ। ଆଉ ଅମିନଙ୍କ ଦାୟିତ୍ୱ ସେ ତାଙ୍କୁ ବାଣ୍ଟିକି ଦେବେ। ଆଉ ବର୍ତ୍ତମାନ କଅଁର ପଡ଼ିକି ଯେଉଁ ତୁମ୍ଭ ଗୁଡ଼ିକୁ ଆମେ ଦେଇଥିଲୁ ନାହାକା ତୁମ୍ଭ ବା ଅନ୍ୟାନ୍ୟ ତୁମ୍ଭ ହେବା ପାଇଁକା, ସେମାନେ ସେ କଅଁର ପଡ଼ିକି ବୋଳିବା ଆରମ୍ଭ କରିଛନ୍ତି।
କାଲି ଆମର ତିନି ରଥ ପାଇଁ ତିନୋଟି ତୁମ୍ଭ ଅନୁକୂଳ ହେଇ ତିନୋଟି ଲେଖା ତୁମ୍ଭ ବାହାରିଛି। ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ କରତି କାଟିଛନ୍ତି। ବର୍ତ୍ତମାନ ଏଇନେ ବର୍ତ୍ତମାନ 4ଟି ତୁମ୍ଭ କାଟିଛନ୍ତି। ବର୍ତ୍ତମାନ ସମୁଦାୟ ଆମର 13ଟି ତୁମ୍ଭ କଟା ସରିଛି। ଏ କ୍ରମାଗତରେ ଆମେ 42ଟି ତୁମ୍ଭ ମହାରଣାଙ୍କୁ ଯୋଗେଇ ଦେଲେ ସେ ତୁମ୍ଭ କାର୍ଯ୍ୟ ଶୀଘ୍ର ସରିବା ପାଇଁକା ଆମେ ଉପସ୍ଥିତ ହେଇଛୁ।
ରଥଖଳାରେ ବିଶ୍ୱକର୍ମା, କରତି ଓ ଭୋଇ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ଦୋଳବେଦୀରେ କମାର ସେବକମାନେ ମଧ୍ୟ କଣ୍ଟା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥ ପାଇଁ ଆବଶ୍ୟକୀୟ ସମସ୍ତ କଣ୍ଟା ଏହି କମାରଶାଳରେ ତିଆରି କରାଯାଇ ବିଶ୍ୱକର୍ମାଙ୍କୁ ଯୋଗାଇ ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।